ତ ବନ୍ଧୁମାନେ ଦେଖନ୍ତୁ, NIT, National Institute of Technology ତରଫରୁ ଆପଣଙ୍କ ପାଇଁ ଗୋଟିଏ ବଡ଼ ଭ୍ୟାକେନ୍ସି ଆସିଯାଇଛି 2021 ମସିହା ପାଇଁ, ଯେଉଁଠିକି ରହିଛି 55 ଗୋଟି ଭ୍ୟାକେନ୍ସି, ଯେଉଁଥିରେ ରହିଛି ରେଜିଷ୍ଟ୍ରାର, ସବ୍ ରେଜିଷ୍ଟ୍ରାର, ଏହିପରି ବଡ଼ ବଡ଼ ଭ୍ୟାକେନ୍ସି ରହିଛି। ତ ଆସନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା ଯେ ଏହି ଜବ୍ ଗୁଡ଼ିକ ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ପ୍ରାର୍ଥୀମାନେ ଏହାକୁ କିପରି ଆବେଦନ କରିପାରିବେ ଏବଂ ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ କ'ଣ ରହିଛି ଏବଂ ସିଲାବସ୍ କ'ଣ ରହିଛି। ତ ପ୍ରଥମେ ଦେଖନ୍ତୁ, ଏଇ ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ରହିଛି। Who can apply? All ଇଣ୍ଡିଆର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ମହିଳା ଏବଂ ପୁରୁଷ ପ୍ରାର୍ଥୀମାନେ ଏହାକୁ ଆବେଦନ କରିବାକୁ ଫୁଲ୍ ଏଲିଜିବୁଲ୍ ରହିପାରିବେ। ଟୋଟାଲ୍ ଭ୍ୟାକେନ୍ସି ରହିଛି ଆପଣଙ୍କର 55 ଗୋଟି ଭ୍ୟାକେନ୍ସି ରହିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଆପଣଙ୍କର Registrar, Assistant and Deputy Registrar, Librarian, Hindi Officer, Superintendent, Junior Hindi Translator and Senior Assistant, ଏହିପରି ଆପଣଙ୍କର କିଛି ପୋଷ୍ଟ ରହିଛି 55 ଗୋଟି ଭ୍ୟାକେନ୍ସି ପାଇଁ। ତ ଆପ୍ଲିକେସନ୍ ମୋଡ଼୍ ରହିଛି କି ଅନଲାଇନ୍ ଆପ୍ଲିକେସନ୍। ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟିଂ ଡେଟ୍ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟେଡ଼ ରହିଛି। ପ୍ରାର୍ଥୀମାନେ ଏବେ ଆବେଦନ କରିପାରିବେ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି କି 2 ଜୁଲାଇ 2021। ତ 2 ଜୁଲାଇ 2021 ସୁଦ୍ଧା ପ୍ରାର୍ଥୀମାନଙ୍କୁ ଆବେଦନ କରିବାକୁ ପଡ଼ିବ। ସେହିପରି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ତେବେ ସୁପରିଟେଣ୍ଡେଣ୍ଟ ପୋଷ୍ଟ ପାଇଁ ରହିଛି first class bachelor degree or master degree in any discipline with knowledge of computer। ତ ଯଦି ପ୍ରାର୍ଥୀ ଜଣକ ପ୍ରଥମ ଶ୍ରେଣୀରେ ବ୍ୟାଚଲର ଡିଗ୍ରୀ ଏବଂ ମାଷ୍ଟର ଡିଗ୍ରୀ କ୍ୱାଲିଫାଏ କରିଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ସେହିପରି ଏଥିପାଇଁ ଏଜ୍ ଲିମିଟ୍ ରହିଛି 18 ବର୍ଷରୁ 30 ବର୍ଷ। ସେହିପରି ଟେକ୍ନିକାଲ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ ରହିଛି କି ଏଜୁକେସନାଲ କ୍ୱାଲିଫିକେସନ୍ ଫାର୍ଷ୍ଟ କ୍ଲାସ୍ରେ ବିଇ, ବିଟେକ୍ ବା MCA or first class in bachelor degree in science। ତ ପ୍ରାର୍ଥୀମାନେ ଯଦି ସାଇନ୍ସରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବ୍ୟାଚଲର ଡିଗ୍ରୀରେ ଏବଂ ବିଇ କିମ୍ବା ବିଟେକ୍ରେ, ତେବେ ଏହାକୁ ଆବେଦନ କରିପାରିବେ। ସେହିପରି ସିନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଦେଖନ୍ତୁ, ସିନିୟର ସେକେଣ୍ଡାରୀ, ଯେଉଁଟାକି 10ଥର +2 ପାସ୍ କରିଥିବେ, ତା ସହିତ ମିନିମମ୍ ଟାଇପିଂ ସ୍ପିଡ଼ ରହିଥିବ 35 ୱାର୍ଡ଼ ପର୍ ମିନିଟ୍। ତ ପ୍ରାର୍ଥୀମାନେ ଯଦି +2 ପାସ୍ କରିଛନ୍ତି, ତା ସହିତ ଗୋଟେ ମିନିଟ୍ରେ 35ଟି ୱାର୍ଡ଼ ଟାଇପିଂ କରିପାରୁଛନ୍ତି କମ୍ପ୍ୟୁଟରରେ, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତ ଅଧିକ ଯଦି ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ଅଫିସିଆଲ ନୋଟିଫିକେସନର ଲିଙ୍କ୍ ରହିଛି। ଆପଣ ସେଠୁ ଡାଉନଲୋଡ଼ କରି ଭଲ ଭାବରେ ପଢ଼ି ନିଅନ୍ତୁ ଏବଂ ପରେ ଆବେଦନ କରନ୍ତୁ।